ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟାରେ 18 ମୃତ, 10ରୁ ଅଧିକ ଗୁରୁତର। ବିହାରରୁ 9, ଦିଲ୍ଲୀରୁ 8, ହରିୟାଣାରୁ ଜଣଙ୍କର ମୃତ୍ୟୁ। ମହାକୁମ୍ଭକୁ ଯିବା ପାଇଁ ଷ୍ଟେସନରେ ଜମିଥିଲା ଅତ୍ୟଧିକ ଭିଡ଼। ଶେଷ ମୁହୂର୍ତ୍ତରେ ପ୍ଲାଟଫର୍ମ ବଦଳିବାରୁ ଦଳାଚକଟା ସ୍ଥିତି। ଦିଲ୍ଲୀ ଅଘଟଣ ପରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ରେଲୱେ ପକ୍ଷରୁ ଗଠନ ହେଲା ସ୍ୱତନ୍ତ୍ର କମିଟି। ଦଳାଚକଟା ଘଟଣାର ହେବ କାରଣ ଖୋଜା, ସହାୟତା ଘୋଷଣା କଲା ବିଭାଗ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି। ପୁରୀ ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତ ଛିଟା। ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। କିଛି ଘଣ୍ଟା ଧରି ଦର୍ଶନ ବନ୍ଦ ପରେ ସ୍ୱାଭାବିକ ହେଲା ନୀତି। ପ୍ରଶ୍ନପତ୍ର ବିକ୍ରି ଅଭିଯୋଗରେ 5 ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ୟୁଟ୍ୟୁବର ଓ ଜଣେ ଶିକ୍ଷକ। ସାଇବର ଥାନାରେ ଏତଲା ଦେଇଥିଲେ ଓଷ୍ଟା ସମ୍ପାଦକ। ଅକ୍ଟୋବରରେ ଅଷ୍ଟମରୁ ଦଶମ ଶ୍ରେଣୀ ପରୀକ୍ଷାର ପ୍ରଶ୍ନପତ୍ର ହୋଇଥିଲା ଲିକ୍। ବାଲେଶ୍ୱର ସିମୁଳିଆରେ ମାତିଲେ ଚୋର। ଘରେ ପଶି ଅଙ୍ଗନବାଡି କର୍ମଚାରୀଙ୍କୁ ହାଣିଲେ। ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲ ସ୍ଥାନାନ୍ତର। ବାରମ୍ବାର ଡକାୟତି ବଢୁଥିବାରୁ ପୋଲିସର ନିଷ୍କ୍ରିୟତାକୁ ନେଇ ଉଠୁଛି ପ୍ରଶ୍ନ।